ବୁଡ଼ାଜାହାଜ ଉଭାନ। ଯେଉଁ ଇଣ୍ଡୋନେସିଆର ବୁଡ଼ାଜାହାଜଟି ଯାହା ଉଭାନ ହୋଇଯାଇଛି, ତାର ତଲାସି ଅଭିଯାନ ଜାରି ରହିଛି। 48 ଘଣ୍ଟା ହୋଇଗଲାଣି, ତଥାପି ଇଣ୍ଡୋନେସିଆର ଯେଉଁ ଯୁଦ୍ଧ ଜାହାଜ KRI Nanggala 402ର ପତ୍ତା ମିଳିପାରୁନାହିଁ। ବୁଡ଼ାଜାହାଜଟି କୁଆଡ଼େ ଗଲା, ଏ ପ୍ରଶ୍ନଟି ଏବେ ମଧ୍ୟ ଅସମାହିତ ହୋଇ ରହିଛି। ବୁଡ଼ାଜାହାଜଟି 600ରୁ 700 ମିଟର ଗଭୀରରେ ଥିବା ଇଣ୍ଡୋନେସିଆ ନୌସେନା ପକ୍ଷରୁ କୁହାଯାଉଛି। ତଲାସି ଅଭିଯାନରେ ଇଣ୍ଡୋନେସିଆ ସହ ସାମିଲ ହୋଇଛନ୍ତି ଏକାଧିକ ଦେଶ। ସାମିଲ ଅଛନ୍ତି ତିନିଟି ସବମେରିନ୍, ପାଞ୍ଚଟି ଉଡ଼ାଜାହାଜ ଏବଂ 21ଟି ଯୁଦ୍ଧପୋତ। ବୁଡ଼ାଜାହାଜକୁ ଖୋଜିବାକୁ ଆମେରିକା ବାୟୁସେନା ବି ବ୍ୟବସ୍ଥା କରିବ ବୋଲି ପେଣ୍ଟାଗନ୍ ପକ୍ଷରୁ କୁହାଯାଇଛି। ରେସ୍କ୍ୟୁ ଅପରେସନରେ ସହାୟତାର ହାତ ବଢ଼ାଇଛି ଏଣେ ଭାରତୀୟ ନୌସେନା। ଭାରତୀୟ ନୌସେନାର ଡିପ୍ ସବମର୍ଜେନ୍ସ ରେସ୍କ୍ୟୁ ଭେସେଲ୍ DSVR ତଲାସି ଚଳାଇଛି। ବାଲି ଦ୍ୱୀପ ଉତ୍ତର ଦିଗରେ ଜର୍ମାନ ନିର୍ମିତ 44 ବର୍ଷର ଯୁଦ୍ଧପୋତ KRI Nanggala 402 ସମରାଭ୍ୟାସ ବେଳେ ନିଖୋଜ ହୋଇଯାଇଥିବା ଇଣ୍ଡୋନେସିଆ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଟର୍ପେଡୋ ଡ୍ରିଲ୍ ବେଳେ ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବେଳେ ଜାହାଜରେ 53 ଜଣ କ୍ରିଉ ମେମ୍ବର ଥିଲେ। ତେବେ ଜାହାଜରେ ଯେତିକି ଅକ୍ସିଜେନ୍ ଅଛି, ତାହା ଆସନ୍ତାକାଲି ପର୍ଯ୍ୟନ୍ତ 53 ଜଣଙ୍କ ପାଇଁ ଯଥେଷ୍ଟ ହେବ ବୋଲି ଇଣ୍ଡୋନେସିଆ ସେନା ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ ବଡ଼ ପ୍ରଶ୍ନଟି ରହିଛି ଯେ କୁଆଡ଼େ ଉଭାନ ହୋଇଗଲା, କୁଆଡ଼େ ଚାଲିଗଲା KRI Nanggala 402 ବୁଡ଼ା ଜାହାଜ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ନୌସୈନିକ ବିଦ୍ୟାଧର ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ବୁଡ଼ାଜାହାଜ କଥା କୁହାଯାଉଛି KRI Nanggala 402, କିଭଳି ଭାବରେ ସିଏ ନିଖୋଜ ହେଇଯାଉଛି ଏବଂ ବିଲକୁଲ ତାର କୌଣସି ପତ୍ତା ମିଳିପାରୁନାହିଁ, ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ କେମିତି ତାର ଅନୁସନ୍ଧାନ କରାଯାଇପାରିବ ଯେ କେଉଁଠି ଅଛି, କିଭଳି ଭାବରେ ରହିଛି ଏବଂ ଯେଉଁ 53 ଜଣ କ୍ରୁ ମେମ୍ବରଙ୍କ କଥା କୁହାଯାଉଛି, ସେମାନଙ୍କ ସ୍ଥିତି ସମ୍ପର୍କରେ କେମିତି ସୂଚନା ମିଳିପାରେ?
ମନୋଜ ବାବୁ, ସମସ୍ତ ଭିଉଅର ମାନଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ଆମେ ଏ ସବମେରିନ ସମ୍ବନ୍ଧରେ ଯୋଉ ବର୍ତ୍ତମାନ ଡିସ୍କସନ କରୁଛେ, KRI Nanggala 402 of Indonesian Navy, ଏ ସମ୍ବନ୍ଧରେ ଆପଣ ଯେତିକି ଇନପୁଟ ଦେଲେ ଭିଉଅର୍ସ ମାନଙ୍କୁ, ସେଥିରେ ତିନିଟା ଇମ୍ପୋର୍ଟାଣ୍ଟ ଅଛି ପଏଣ୍ଟ। ସେଥିରେ ଅଛି, ଏଟା ହେଲା 44 ବର୍ଷର ପୁରୁଣା ବୁଡା ଜାହାଜ। ଦୁଇରେ ହେଲା ଡେପ୍ଥ, ଆପଣ ଯାହା କହିଲେ 600ରୁ 700 ମିଟର ଡେପ୍ଥ ତଳେ ଅଛି, ବାସ୍ ଅପରେଟ କରୁଥିଲା। ଥାର୍ଡ କହିଲେ କ୍ରୁ ମେମ୍ବର ଥିଲେ 53। ମୁଁ ଯେତିକି ଏଇ ତିନିଟା ଇନଫର୍ମେସନ କୁ ମାନେ ଦେଖୁଛି, ପ୍ରଥମତଃ ଏ ତିନିଟା ଯାକ ହିଁ ତାର ଯାହା ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ରହିବା କଥା ଗୋଟେ ନେଭିର, ଗୋଟେ କଣ୍ଟ୍ରିର ନୌସେନାର, ସେଥିରେ ତିନିଟା ଯାକ ଭାୟୋଲେଟ କରିଛି। ଗୋଟେ ହେଲା 44 ବର୍ଷ ଏତେ ଓଲ୍ଡ ସବମେରାଇନ କୁ ଅପରେଟ କରିବା କଥା ନୁହେଁ ଆକ୍ଚୁଆଲି। ତାକୁ ଯଦିଓ
ମାନେ ଟର୍ପିଡୋ ଡ୍ରିଲରେ ତାକୁ ବ୍ୟବହାର କରାଯିବାର ଆବଶ୍ୟକତା ନଥିଲା।
ଆଦୌ ତାକୁ ତ କମ୍ପ୍ଲିଟଲି ଡିକମିଶନ କରିଦେବା କଥା। ସେଭଳି ଜାହାଜକୁ ଆମେ ଡିକମିଶନ କରିବା କଥା। ଏଇ ଦେଶମାନଙ୍କର ଗୋଟେ ବହୁତ ବଡ, ମାନେ ବହୁତ ବଡ ଭୁଲ, ଏତେ ପୁରୁଣା ଜାହାଜକୁ ଫ୍ଲିଟରେ ସାମିଲ କରିବା କଥା ନୁହେଁ। ସେଟା ହେଲା ତାର
ମାନେ 53 ଜଣ ନୌସୈନିକଙ୍କ ଜୀବନକୁ ସେମାନେ ବାଜି ଲଗେଇ ଦେଇଛନ୍ତି।
ହଁ, 53 ଜଣ ନୌସୈନିକକୁ ବାଜି ଲଗେଇଲେ। କେବଳ ତା ନୁହେଁ, ତାଙ୍କ ଦେଶର ମାନେ ନୌସେନାର ଗୋଟେ ଶକ୍ତି ବି କ୍ଷୟ ହେଲା। ଆଉ ଏଇ ଯୋଉ 53 ଜଣ କ୍ରୁ ରହିଲେ ସେଥିରେ, ସେ 53 ଜଣ ଆକ୍ଚୁଆଲି ଆଜ ପର ଦି ମୁଁ ଦେଖୁଥିଲି ଡୋମେନରୁ, ପବ୍ଲିକ ଡୋମେନରୁ, ତାଙ୍କର ସିପ୍ ମାନେ ସିପ୍ସ କମ୍ପାନୀର strength, it was beyond of the capacity. 53 should not be there. ସେଠି ଗୋଟେ ସେମାନେ ଭାୟୋଲେଟ କରିଛନ୍ତି। ଆଉ ତୃତୀୟ ହେଲା ଯୋଉ ଡେପ୍ଥ ଅଛି 600ରୁ 700 ମିଟର, 600ରୁ 700 ମିଟର କହିଲେ ଆରାଉଣ୍ଡ 2300 ଫିଟ୍ ରୁ ଏବଭ ଡେପ୍ଥ ଭିତରେ ଏ ସବମେରାଇନର ଯଦି କୌଣସି ପ୍ରକାରର ବି ଡ୍ୟାମେଜ ହେଇଥାଏ, either it is internally or externally, ବାହ୍ୟ ଦୃଷ୍ଟିରୁ ତାକୁ କୌଣସି ପ୍ରକାର ଆଘାତ ପହଞ୍ଚୁ ବା ଭିତରେ ସବମେରାଇନର ଭିତରେ ତାର କୌଣସି ପ୍ରକାର ମେକାନିକାଲ ଡ୍ୟାମେଜ ହଉ, ଫାୟାର ହଉ, ଫ୍ଲଡିଂ ହଉ, ବ୍ରେକ୍ ମାନେ ତାର କୌଣସି ପ୍ରକାର ହଲରେ ହଉ, ସିପ୍ ସାଇଡରେ ହଉ, ଯଦି କିଛି ହୋଲ ହେଲା କି ଫ୍ଲଡିଂ ହେଲା, ସେ ଅବସ୍ଥା ଭିତରେ ଯୋଉ 700 ମିଟର କୁହାଯାଉଛି, 600ରୁ 700 ମିଟର, ୟା ଭିତରେ ଆଉ ସବମେରାଇନରେ ସର୍ଭାଇଭାଲର ଚାନ୍ସ ବହୁତ କମ। Because ଯଦିଓ ଆମେ କହୁଛେ କି ତାଙ୍କର ଅକ୍ସିଜେନର କାପାସିଟି ଅଛି 3 ଦିନ ପାଇଁ, ଅପ୍ ଟୁ ସଟରଡେ ପର୍ଯ୍ୟନ୍ତ ତାଙ୍କର ଏଣ୍ଡୁରାନ୍ସ ଅଛି, ଅକ୍ସିଜେନ ରହିବ ଆଉ ଲୋକମାନେ ସର୍ଭାଇଭ କରିବାର ସମ୍ଭାବନା, ଯଦି ଇଣ୍ଟରନାଲ ଡ୍ୟାମେଜ ହେଇ ଫାୟାର ହେଇଗଲା, ସାଙ୍ଗେ ସାଙ୍ଗେ ଫାୟାର ହବା ମାନେ ସାଙ୍ଗେ ସାଙ୍ଗେ ଅକ୍ସିଜେନ ଗୁଡା ନଷ୍ଟ ହେଇଯିବ।
କିନ୍ତୁ ସେଟା କୁହାଯାଉଛି ଯାହା ତାଙ୍କ ସେନା ପକ୍ଷରୁ ଯେ ତା ଷ୍ଟକ୍ ହେଇକି ଅଟକିକି ରହିଯାଇଛି।
ଦେଖନ୍ତୁ, ସେନା ପକ୍ଷରୁ ଯାହା କୁହାଯାଇଛି, ଏଥିରେ ଭେରି କ୍ଲିୟରଲି କୁହାଯାଇଛି, ଆଜ ପର ଦି ଇଣ୍ଡିଆନ ନେଭିର ପ୍ରୋସିଜିଅର, ଇଣ୍ଡୋନେସିଆନ ନେଭି ମଧ୍ୟ ଇଣ୍ଡିଆନ ନେଭି ଠାରୁ ହିଁ ଟ୍ରେନିଂ ନିଅନ୍ତି। ସେମାନେ ଆମର ସାଉଦର୍ନ ନାଭାଲ କମାଣ୍ଡର, ଯୋଉଟା ଆମର ଏସିଆର ଗୋଟେ ଲାର୍ଜେଷ୍ଟ ନାଭାଲ ଏଷ୍ଟାବ୍ଲିଶମେଣ୍ଟ, ଯୋଉଠି ଆମେ ଫ୍ରେଣ୍ଡଲି କଣ୍ଟ୍ରି ମାନଙ୍କୁ ଟ୍ରେନିଂ ଦଉ, ମରିସସ୍, ଇଣ୍ଡୋନେସିଆ, ମାଲେସିଆ, ଇଭିନ୍ ବାଂଲାଦେଶ, ସିଙ୍ଗାପୁର, ଇଭିନ୍ ନାଇଁ ଶ୍ରୀଲଙ୍କା, ଏସବୁ କଣ୍ଟ୍ରି ଆମର ଇଣ୍ଡିଆନ ନେଭି ଠାରୁ ଟ୍ରେନିଂ ନିଅନ୍ତି। ସେଥିରେ କୁହାଯାଉଛି କି ଗୋଟେ ଏକ୍ସରସାଇଜ, ଟର୍ପିଡୋ ଏକ୍ସରସାଇଜ କରୁଥିଲା। ଯଦି ଟର୍ପିଡୋ ଏକ୍ସରସାଇଜ ହୁଏ ବା any kind of naval exercise ହୁଏ, ତାହେଲେ ଗୋଟେ ସିପ୍ ଇଣ୍ଡିପେଣ୍ଡେଣ୍ଟ ସେଲ୍ କରୁନଥିଲା। Ship was sailing with ships in company. ଅନେକ ଗୁଡ଼ିଏ ଜାହାଜ ସେ ସବମରାଇନ ସାଙ୍ଗରେ ଥିଲେ। ଯେତେବେଳେ ସବମରାଇନ ଅନେକ ଗୁଡ଼ିଏ ଜାହାଜ ସାଙ୍ଗରେ ସେଲ୍ କରୁଛି, ତାର ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଥାଏ। That standard procedure କଣ, ନର୍ମାଲି ସମସ୍ତେ ଜାଣିବା ଦରକାର। ଯଦି ଗୋଟେ
ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ତ ନାୟକ, ଇଏ ଭାୟୋଲେଟିଭ ପ୍ରୋସିଜିଅର ସେମାନେ ଫଲୋ କରିଛନ୍ତି ଏବଂ କିଛି ଭୁଲ ଉଦ୍ଦେଶ୍ୟ ରଖିଥିଲେ କି?
ନାଇଁ, ଉଦ୍ଦେଶ୍ୟ କିଛି ଭୁଲ ନଥିବ। କେବଳ ଆମ ଦେଶରେ ମଧ୍ୟ ଆମେ ପୁରୁଣା ଜାହାଜ ଗୁଡ଼ିକୁ ଏବେ ଚଲାଉଛୁ। ଆମ ଡିଫେନ୍ସ ଶୁଣୁନାହିଁ, ଆମର ଡିମାଣ୍ଡକୁ ଟାଇମଲି ଫୁଲଫିଲ କରୁନାହିଁ ସେ। ତେଣୁ ଆମେ ବି ବହୁତ ସମୟ ଅସୁବିଧାର ସାମ୍ନା କରୁଛୁ। ସେ ଦେଶ ଜାଣିଶୁଣି ଭୁଲ କରିନି, କେବଳ ତାର ଗୋଟେ ପୁରୁଣା ଜାହାଜକୁ ଏନଗେଜ କଲା। ଏତେ
ବର୍ତ୍ତମାନ ରେସ୍କ୍ୟୁ କଣ କରାଯାଇପାରେ ରେସ୍କ୍ୟୁ ଅପରେସନ ପାଇଁ?
ବର୍ତ୍ତମାନ ରେସ୍କ୍ୟୁ ଅପରେସନର time is over as per the international. ଆପଣ ଯଦି ନାଟୋ ଫୋର୍ସ ଦେଖନ୍ତୁ ବା ଇଣ୍ଡିଆନ ନେଭିର ପ୍ରୋସିଜିଅର ଦେଖନ୍ତୁ, ଅନ୍ୟାନ୍ୟ ଫରେନ୍ କଣ୍ଟ୍ରିର ନେଭିର ପ୍ରୋସିଜିଅର ଦେଖିଲେ, ଯଦି ଗୋଟେ ସବମରାଇନ ଡାଇଭ୍ କଲା, ଡାଇଭ୍ କଲା ପରେ ତାକୁ ଗୋଟେ ଚେକ୍ ରିପୋର୍ଟ କରିବା ପାଇଁ ତାର ଯୋଉମାନେ OTC, officer of the tactical command or submarine operating authority, ଯିଏ ସେଠି ଅଥରିଟି ଆଟ୍ ସି ରେ ଥିବେ, ତାଙ୍କୁ ସବମରାଇନକୁ ନିର୍ଦ୍ଦେଶ ଥିବ, ତୁମେ 24 ଘଣ୍ଟାରେ ତୁମେ ସର୍ଫେସିଂ କରିବ। ସର୍ଫେସିଂ କରିବାର ଅର୍ଥ ଗୋଟେ ଚେକ୍ ରିପୋର୍ଟ ସେମାନେ ଦେବେ, communication. Submarine will only make a report check, that means it has come to the surface. ଯେତେବେଳେ ସର୍ଫେସକୁ 24 ଘଣ୍ଟା ପରେ ସେ ନ ଆସିଛି, ୱାନ୍ ଆୱାର ଯଦି ଡିଲେ ହେଲା ସର୍ଫେସିଂ ର, ତାହେଲେ ତାକୁ ସବମିସ୍ ଡିକ୍ଲେୟାର କରାଯାଏ। ସବମିସ୍ ମାନେ submarine is missing. One submarine is missing, ତାକୁ ଇମିଡିଏଟଲି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ସେଇ ସିପ୍ସ ଇନ୍ କମ୍ପାନୀରେ ଯୋଉମାନେ ଥାନ୍ତି, ଜାହାଜ ଥାଉ, ବୁଡା ଜାହାଜ ଥାଉ ବା ଉଡା ଜାହାଜ ଥାଉ, ଯିଏ ବି ଥାନ୍ତୁ ସେ ଟିମରେ, ସମସ୍ତେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ଯୋଉ ଇଣ୍ଟରନ୍ୟାସନାଲ ପ୍ରୋସିଜିଅରକୁ ଫଲୋ କରି ସମସ୍ତେ ସେଇ ସବମରାଇନ ଯୋଉ ଲାଷ୍ଟ ଡାଇଭିଂ କରିଥିବ ଯୋଉ ପୋଜିସନରେ, ସେଇ ପୋଜିସନର ଗୋଟେ ଏକ୍ସଟ୍ରିମ ରେଡିୟସ, ଗୋଟେ ଲିମିଟେଡ ରେଡିୟସ ନେଇକରି ସେମାନେ ତାକୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବେ କି ସବମରାଇନର ସ୍ପିଡ କଣ ଥିବ, ସବମରାଇନ କୋଉ ଡିରେକ୍ସନରେ, କୋଉ କୋର୍ସରେ
ବର୍ତ୍ତମାନ ଷ୍ଟାଟସ୍ କଣ କୁହାଯାଇପାରେ? ଯୋଉ 53 ଜଣଙ୍କୁ ଆମେ ରେସ୍କ୍ୟୁ କରିପାରିବା ନା ନାଇଁ, ବା ଏଠି ଗୋଟେ ଅତି କଷ୍ଟକର ସ୍ଥିତି ରହିଛି, ଚ୍ୟାଲେଞ୍ଜ ରହିଛି?
ମୁଁ ମୋର ଯାହା ବି ଅଭିଜ୍ଞତାରୁ କହୁଛି, ବର୍ତ୍ତମାନ ଯଦି ବି ସେମାନେ ଡିଟେକ୍ଟ କରିବେ, କିନ୍ତୁ କାହାକୁ ଆଉ ସର୍ଭାଇଭାଲ କଣ୍ଡିସନରେ ପାଇବା ବହୁତ ମୁସ୍କିଲ। କାହିଁକି ନା ସବସଙ୍କ ବର୍ତ୍ତମାନ ଟାଇମ ହେଇଯାଇଛି ଡିକ୍ଲେୟାର କରିବା ପାଇଁ। Subsunk, submarine is already sunk, ବୁଡିଗଲାଣି already.
ତେଣୁ ବୁଡ଼ା ଜାହାଜ ବୁଡ଼ି ଯାଇଛି, ଯୋଉ ଉଭାନ ହୋଇଯିବା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ବୁଡ଼ା ଜାହାଜ ବୁଡ଼ି ଯାଇଛି। ଆପାତତଃ ଯୋଉ ପ୍ରୋଟୋକଲ ରହିଛି, ସେଇ ଆଧାରରେ ଏ କଥାଟି ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଆମ ସହିତ ଆଲୋଚନା ରହିଥିବାରୁ।